Happy Holi.
Same to you.
Hello, hi, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସକାଳୁ ସକାଳୁ ବାପାଙ୍କର ଇଚ୍ଛା ହେଲା ଆଜି ଖାଇବାକୁ କଫି। କହିଲେ ଚାହା ସବୁଦିନ ପିଆ ହେଉଛି, ଆଜି ଟିକେ ପାଟିକି ଟିକେ ଚେଞ୍ଜ ଦରକାର। କାହିଁକି? କାହିଁକି ନା ଆଜି ହେଉଛି ହୋଲି। ହ୍ୟାପି ହୋଲି ଏଭ୍ରିୱାନ୍। ତ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ହୋଲି। ଏ ଭିଡ଼ିଓ ଗଲା ପୂର୍ବରୁ ଅଲରେଡ଼ି ଲେଟ୍ ହେଇଯାଇଥିବ, ଆପଣମାନଙ୍କର ହୋଲି ସରିଯାଇଥିବ। ତ ଆମେ ଆମ ଘରେ ଯେଉଁ କଫିଟା ଆପଣ ଦେଖୁଛନ୍ତି, କ୍ରିମି କ୍ରିମି କଫିଟା, ତ ଏଇଟା ହେଉଛି ଆମର ଡାଭିଡଫ୍ ବ୍ରାଣ୍ଡର। ତ ଏଇଟା ଟିକେ ଏକ୍ସପେନ୍ସିଭ୍, କିନ୍ତୁ ବହୁତ ଟେଷ୍ଟି। ଆଉ ଆପଣମାନେ ତ ଗୋଟାଏ ଦିନରେ ଆଣି ସବୁ ଯାକ କଫି ସାରିଦେବେନି ନା। ଆମ ଘରେ ଏତେ କେହି କଫି ପିଅନ୍ତିନି। ଆମର କେବେ ମନ ହେଲେ ବା ଅକେଜନାଲି ଆମେ କଫି ପିଉ। ତ ମୁଁ ପ୍ରିଫର୍ କରେ ଟିକେ ଭଲ କଫି। ତ ଭଲ କଫି ଡାଭିଡଫ୍ର ହିଁ ମୋତେ ଲାଗିଲା। ତ ଟିକେ ଟେଷ୍ଟ ଆଉ ଆରୋମା ତାର ବହୁତ ହି ଡିଫରେଣ୍ଟ ଥିଲା। ବାପି ଭାଇ, ହାପି ହୋଲି।
ଏଇ କଲର ତ କୋଉ ବର୍ଷ ହୁଏ ନା?
ମୁଁ ମୁଁ କଲର ତମରି ଜୋଇଁ ମୋ ମୁହଁରେ ଟିକେ ଲଗେଇ ଦେଇଛନ୍ତି।
କୋଉ ବର୍ଷ ତ କଲର।
ହଁ।
ବଢିଆ ହେଇଛି।
ହଁ, ମୋ ପାଖରେ କଲର କ'ଣ, ସବୁ ତ ଛୁଆ ନେଇ କଲର ମତେ ପଳେଇଛନ୍ତି ଉପରକୁ। ମୁଁ ନେଇକି ଆସେ କଲର। ନିଅ, ତମକୁ ଏମିତିଆ ରଙ୍ଗଟାଏ ଦେଇଛି ଯେମିତି ପୁରା ଫୁଟିକି ଦେଖାଯିବ। ଅଟା ଲଗେଇଦେବି।
ଅଟା।
ନାଇଁ, ସେଇ ଯୋଉ ମିଳିଛି ଯୋଉ, ଦେ ମତେ ଟିକେ ଲଗେଇ ଦେ।
ର, ଆଉ ମୋ ପାଖରେ ସବୁ ଛୁଆ ନେଇଯାଇଛନ୍ତି ରଙ୍ଗ। ମୋ ପାଖରେ ଯୋଉ ରଙ୍ଗ ଅଛି ନା, ହେଇବା କଣ ଏଠି ତ ଗୋଟେ।
ଟିକେ ନାଗୁ ଦିଅ, ଟିକେ ନାଗୁ, ତାର ଆଖି ପାଖି ଯୋଉ ଇଏ ହବ।
ଟିକେ ନା ଖାଲି ଲଗେଇ ଦଉଛି।
ଆଖି।
ହାପି ହୋଲି। ନିଜେ ଟିକେ ରଙ୍ଗ ଲଗେଇଦେବା କଥା। ଆଉ ଇଏ ଗଲେ ମୋତେ ସେ ଯେଉଁ ରଙ୍ଗର ଗଞ୍ଜି ପିନ୍ଧିଥିଲେ, ସେଇ ରଙ୍ଗର ହୋଲି ରଙ୍ଗ ତାଙ୍କ ପାଖରେ ଥିଲା, ମୋ ଦେହରେ ଲଗେଇ ଦେଇଛନ୍ତି। ମୁଁ କହିଲି ଟିକେ ଟିକେ ଲଗେଇବ, ମୁଁ ନହେଲେ ବାନ୍ଦେରୀ ଦେଖାଯିବି। ଆଉ ମୁଁ ଆସେ ମୋ ଛୁଆଙ୍କ ପାଖରୁ। ଭାନି, ହାପି ହୋଲି। ଭାନିକି ଦେଖନ୍ତୁ, ଭାନି ନାଇଁ, ଭାନି ମୋର କିଛି ଲଗେଇବନି। ନୋ ନୋ ହୋଲି ଫୋଲି। ତାଙ୍କର କ'ଣ ଅଛି? ସେ ଖାଲି ହାପି ହୋଲି ତାକୁ ୱିଶ୍ କରାଯାଏ। ତାକୁ ମୁଁ କିଛି ରଙ୍ଗ ଲଗେଇଦେବିନି। କ'ଣ ସେ ହେଉଛି ଲୋ? କ'ଣ ସେ ହେଉଛି ଲୋ?
ଛୁଆ ପିଚିକାରି ମାରିଦେଲେ ଧଳାଟା ଥିବ।
ନାଇଁ, ମୁଁ ମନା କରିବି ନା, ମୋ ନାଇଟ୍ ଖରାପ କରିଦେବେ ମୋର। ମୁଁ ଧୋଇ ଶୁଖେଇକି ମୋର ଚଲେଇଛି, ନଷ୍ଟ କରିଦେବେ। ଅଳ୍ପ ଧନ ବିକଳ ମନ, ଏମିତି କେମିତି କରିବ ତମେ ସବୁ? ନାଇଁ, ମୁଁ ପାଟି କରିବିନି, ଆଖି ଦେଖେଇଦେବି। କ'ଣ ଦେଖାଯାଉନାହାନ୍ତି, ଉପର ଘରେ ଖେଳୁଛନ୍ତି ଆଠୁ ଉପରେ। ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ହୋଲି। ମୋର ଭିଡ଼ିଓ ଗଲା ବେଳକୁ ଆପଣଙ୍କର ହୋଲି ସରିଯାଇଥିବ। ମୁଁ ସବୁବେଳେ ଲେଟ୍ ଭିଡ଼ିଓ। ହେଇ ମାଙ୍କଡ଼ ଦଳ, ନାଇଁ, ମୋ ଦେହରେ ନାଇଁ, ମୋ ଦେହରେ ନାଇଁ। ଏଇ ମୋ ଡ୍ରେସ୍ ଅସନା ହବ। ନାଇଁ, ମୋ ନାଇଟି ମୋର ଅସନା ହବ। ନାଇଁ, ମୋ ନାଇଟି। ଶୁଣୁ ଶୁଣୁ, ତମେ ସବୁ ଇଏ ଡ୍ରେସ୍ ପିନ୍ଧିଛ।
ତୁ କହିଥିଲୁ ଉପରକୁ ଆସିବା ପାଇଁ।
ମୁଁ ଅଂଶୁ, ମୁଁ ତୋତେ ମନା କରିଛି, ମୋ ଡ୍ରେସ୍ ମୋର ଇଏରେ ଲାଗିବନି।
ଆମ ପାଖକୁ ଆମେ ବି ଏମିତି କରିବୁ।
ନାଇଁ, ମୋ ନାଇଟି ନଷ୍ଟ କରନି। ତମେ ଦି ଜଣ ଏକା।
ଏଇ ନାଇଟ୍ ପିନ୍ଧିବା ଏକା, ଆଉ କେହି ଆସୁନାହାନ୍ତି। ମୋ ସାଙ୍ଗ ପାଖକୁ ଯାଇଛନ୍ତି।
ନାଇଁ, କେହି ସାଙ୍ଗ ବେଙ୍ଗ ପାଖକୁ କେହି ଯିବେନି। ଏଇଠିକି ଯାହା ଦି ଭାଇ ଯାହା ଖେଳୁଛ ଖେଳ। ଓହୋ, ମାଡ଼ ଖାଇବୁ। ଖେଳ ସରୁ ହେଲା, ବାଲ୍ଟି ଦିଟା ନେଇକି ଆସିବ। ହଁ।
କୋଲ୍ଡ ଡ୍ରିଙ୍କ।
ତଳକୁ ଆସିଲେ ପିଇବ, ମୁଁ ଉପରକୁ ନେଇକି ଆସିପାରିବିନି।
ଆଣିଛୁ?
ନା, ଘରକୁ ଆସିଲେ ପିଇବ। ନା, କୋଲ୍ଡ ଡ୍ରିଙ୍କ ଥଣ୍ଡା ହବ। ଇଲୋ ବୋପା।
ତୁ କ୍ୟାମେରା ଲଗେଇଦେବି।
ବାଡ଼େଇବି ବାକ୍। ଏଇ ଏଠି ଧାରରେ ଠିଆ ହେଇ କିଛି କରନି, ସେ ଭିତରକୁ ଯାଅ। ଏ ଖରାରେ ଠିଆ ହେଇ ନାଟ ଲଗେଇଛ।
ଦେଖ, ଏଇଟା ଲଗେଇଲି ଅଂଶଟା ମୋ ଦେହରେ।
ହୁଁ, ଛି, ଜାଣିଛ ତ କେତେ କଷ୍ଟରେ ଗାଧେଇକି ଏଗୁଡ଼ା ଛଡ଼ା ହବ। କାଲି ସ୍କୁଲ ଅଛି।
କଣ କାଲି?
ସ୍କୁଲ।
କାଲି କିଛି ନାହିଁ, କିଛି ନାହିଁ। ଦେଖେ।
ଚାଲ, ତମ ଦି ଜଣଙ୍କ ଟିକେ ଫଟୋ ଉଠେଇଦେବି, ଦେଖିଲ। ଆରେ, ସେ ଚୁଟି ଉପୁଡ଼ି ଯିବ ରେ ବାପା, କାହିଁକି ସେଗୁଡ଼ା ଅଛି? ଦେଖନ୍ତୁ ସାଙ୍ଗମାନେ, କ'ଣ କଲେ ମୋତେ। ନାଇଁ, ମୋ ଦେହରେ ଲଗାନା, ମୁଁ ମନା କରୁଛି ନା ମାନେ ନା।
ର ର, ଖାଲି ଟିକେ ର।
ହୁଁ, ରହ।
ର, ଆଉ ଟିକେ, ଆଉ ଟିକେ ଭଲ ସେ ଆଉ ଟିକେ।
ହୁଁ।
ହାପି ହୋଲି। ଆଉ ଗୋଟେ ବଲୁନ ବି ହେଇପାରିବନି।
ଜଲ୍ଦି।
ଜଲ୍ଦି ଗାଧାଅ ଭଲସେ, ହେଲା? ସାବୁନ ଫାବୁନ ଆଣିଛ, ବଡି ୱାଶ? ହଁ, ତମେ ଗାଧଉଥିବ, ମୁଁ ଆଣିକି ଦଉଛି। ଭାନିର ଲଗେଇକି ଗାଧେଇ ପଡ଼, ହେଲା? କହିଲା କୁକୁରର ଲଗେଇଦେବି। ଅତି ସିଆଣିଆ। ସବୁଆଡ଼ୁ ସାବୁନ ଫାବୁନ ଆଣିକି ଲଗଉନା, ଏଗୁଡ଼ା କ'ଣ ଖାଲି ଛାଡ଼ିବ? ହଁ, ମୁଁ ଦଉଛି ରହ। ହଁ, ନାଦି ନାଦି ଗାଧା। ତୁ କ'ଣ ଲୁଗା କାଚି ପକଉଛୁ? ଏଠି କେତେ ରଙ୍ଗ ପାଣି ନା ଅସନା, ଏଗୁଡ଼ା କ'ଣ? ହଉ ଦେ, ତାକୁ ୱାଇପ୍ କରିଦେ। ଅସନାରେ ବସିକି ଗାଧୋଇବାକୁ ଭଲ ଲାଗୁଛି? ରଙ୍ଗ ପାଣି କେମିତି କଣ କାଳିଆ କାଳିଆ ରଙ୍ଗ ସବୁ, କି ରଙ୍ଗ? ବାଲି କୋଉଠୁ ଆସିବ? ବାଲି ଗୁଡ଼ାକ କୋଉଠୁ ବାଲି ଆସିଲା? ତୁ ବାଲି ପୁରେଇଥିଲୁ ମୁଣ୍ଡରେ? ହେ ପ୍ରଭୁ, କି ହୋଲି ଖେଳୁଥିଲ ପାଗଳ ଗୁଡ଼ାକ! ଛି ଛି ଛି। ଦେଖିଲେ ଆଜ୍ଞା, ବାଲି କେଯାଏ ମୁଣ୍ଡରେ ପୁରେଇକି ଆସିଛି ଛାତ ଉପରୁ। ପଇତା ରଙ୍ଗ କରିଦେଲୁ। କହିଲା ପଇତା ମାରା ହେଇଗଲା। ପଇତାକୁ ରଙ୍ଗ ଥାଉ, ତୁ ତୋର ଗାଧା। କାନ ଫାନ ସବୁ ପୁରେଇଛୁ ବାପା, କାନ ଦେଖିଲୁଣି ତୋ କାନ? ଛି, କାଲି ସ୍କୁଲ ଯିବୁ। ହଁ, ସବୁ ଭଲସେ ସଫା କର। ଏଠି ଟିକେ ମୁଁ ପିଆଜ ପକେଇକି ଆଉ ଗାଜର ଟିକେ କୋରିକି ପକେଇକି କରିଦେଉଛି ଟିକେ ଚକୁଳି, ଯେଉଁଟାକି ପିଲାମାନେ ଟିକେ ଖାଇବେ, କାହିଁକିନା କଞ୍ଚା ଲଙ୍କା କାଟିକି ରଖିଛି, ପକେଇଲେ ସେ ଖାଇବେନି। ଟିକେ ସସ୍ ଲଗେଇକି ଖାଇବେ। ତ ସାଙ୍ଗମାନେ, ଆପଣମାନେ ଦେଖିଲେ କେମିତି ଏମାନେ ସବୁ ଛୁଆମାନେ ହୋଲି ଖେଳୁଛନ୍ତି। ମୁଁ ବିଲକୁଲ ବି ହୋଲି ଖେଳିବାକୁ ଭଲ ହିଁ ପାଏନି। ଆଉ ସେ ଯେଉଁ ସବୁ ରଙ୍ଗ ଲାଗେ ଆଉ ଛାଡ଼େନି। କେତେ ଜଣ ମିଛ କହିକି ରଙ୍ଗ ଫଟା, ଯେଉଁ ମୁଣ୍ଡ ଫଟା ରଙ୍ଗ ଲଗେଇ ଦିଅନ୍ତି, ସେ ବି ବହୁତ ଭୟଙ୍କର। ତ ମୋତେ ବିଲକୁଲ ବି ପସନ୍ଦ ନୁହେଁ ହୋଲି ଖେଳିବା। ତ ଏବିକା ମୁଁ ପଳେଇ ଆସିଲିଣି ମୋର ରୋଷେଇ କରିବାକୁ। ମୁଁ ଅଲରେଡ଼ି ବ୍ରେକଫାଷ୍ଟରେ ପିଲାମାନଙ୍କୁ କରିକି ଆଜି ଦେଇଥିଲି, ଯେଉଁ ଚକୁଳିରେ ପକେଇକି ସବୁ ଦିଅନ୍ତି, ଆପଣମାନେ ଦେଖିଲେ, ଗାଜର, ପିଆଜ ଏସବୁ କରିକି ଦେଇଥିଲି। ଆଉ ଏବିକା ସେମାନେ କହିଲେ ଯେ କି ପାପା ତ ଛତିଆ ପଳେଇଛନ୍ତି, ସିଏ ଯାଇକି ସେଠି ମଟନ୍ ଭୋଜି କରି ଖାଇବେ, ଆଉ ଆମେ କାହିଁକି ଏଠି ସାଧା ଖାଇବୁ? ମୁଁ ପନିର ବି ଆଣିଥିଲି, ମୁଁ ପନିରର ଗୋଟେ ଡିସ୍ କରିଦେବି, କାରଣ ମଙ୍ଗଳବାର ସକାଶେ ସେ ମନା କଲେ। ଆଜି ତ ବହୁତ ଲୋକଙ୍କର ମଙ୍ଗଳବାର ଓଷା ବି ଅଛି, କିନ୍ତୁ ମୁଁ ସେ ଓଷା କରିନି। ଆଉ ଯେଉଁମାନେ ଓଷା କରୁଛନ୍ତି, ସେମାନଙ୍କର ତ ପୁରା ଥିବ, ପୁରା ପଣା ପିଇକି ରୁହନ୍ତି ସେମାନେ। ରାନୀ, ନୋ, କୁଆଡ଼େ ଗଲୁ ତୁ? ପାଟି ଚୁପ୍, ଡିଷ୍ଟର୍ବ କରୁଛୁ ତୁ ସବୁବେଳେ। ଆଉ ମୁଁ ଗୋଟେ ମୋର ଆପ୍ରନ୍ ଯେଉଁ ଆଣିଥିଲି, ସେଟା ପିନ୍ଧିଦେଇଛି, କାହିଁକିନା ରୋଷେଇବାସ କରିବି, ମୋ ଡ୍ରେସ୍ ପୁରା ଅସନା ହେଇଯିବ ଚିଟକି ମିଟକି ମାରିକିରି। ସବୁ ନା ଭେଷ ଯେଉଁ ହେଇଛନ୍ତି ଏମାନେ, ହୋ, ମାନେ ରାସ୍ତାରେ ମୁଁ ଦେଖୁଛି ସେମାନଙ୍କୁ, ପୁରା ଭୟଙ୍କର ଭୟଙ୍କର ଭେଷ ହେଇ ସବୁ ବୁଲୁଛନ୍ତି। ତ ଆଜି ମୁଁ ପୁଣି ଫେରେ ଚିକେନ୍ ମୁଁ ଯାଇନଥିଲି ଆଣିବାକୁ, ଆଜି ବାପି ଭାଇକି କହିଲି, ଆଉ ସେ ଆଣିକି ଦେଇଦେଲେ ଚିକେନ୍। ଚିକେନଟା ରୋଷେଇ ହେବ। ମୁଁ ବହୁତ ଇଜି ୱେରେ ଆଉ ଫଟାଫଟ କରିକି ଥୋଇଦେବି ଆଜି ଚିକେନ୍ ତରକାରୀ। ଯଦି ଆପଣମାନଙ୍କୁ ମେହମାନ ଆସୁଛନ୍ତି କି ନା, ଆପଣ ଯଦି ତରତର ଅଛନ୍ତି କି ହଜାର ପ୍ରକାରର ଆଇଟମ୍ ଯଦି କରୁଛନ୍ତି, ଆପଣଙ୍କୁ ଇଜି ରେସିପି ଗୋଟେ ଦରକାର, ତ କେମିତି ଆମର ଭେରାଇଟିଜ୍ ଅଧିକା, ତା ସହିତ ଆଇଟମ୍ ସର୍ଟକଟ୍ରେ ହେଇଯାଉଥିବ। ତ ଆଜି ତ ମୁଁ ଭେରାଇଟି ଆଇଟମ୍ କିଛି ବନଉନି, ଗୋଟେ ଏମିତି ଚିକେନ୍ ବନେଇଦେବି, ଭାତ ଚିକେନ୍ ହିଁ ଦେବି। ଯିଏ ରୁଟି ଖାଇବେ କି ହଁ, ରୁଟି ହିଁ ଖାଇବେ କିଏ ଯଦି ଖାଇବେ, ନହେଲେ ମୋ ପାଖରେ ଅଲରେଡ଼ି ଭାତ ଅଛି। ଭାତ, ଅରୁଆ ଭାତ ମୁଁ କରିବି, ଆଉ ଉଷୁନା ଭାତ ଅଛି କିଛିଟା, ଯେଉଁଟା ପଖାଳିକି ମୁଁ ମୋର ପଖାଳ ଖାଇଦେବି। ମମିର ମୋର ପଖାଳ ସାଧା ଖାଇବୁ। ତ ଗୋଟେ ରେସିପି ବନେଇବା ପୂର୍ବରୁ ଆଗେ ତା'ର ମସଲା ରେଡ଼ି କରିଦେବା, ଆଉ ଇଜି ରେସିପି କେମିତି ତିଆରି ହେବ, ସେଇଟା ମୁଁ ଆଜି ଆପଣମାନଙ୍କୁ ସେୟାର କରିବି। ପ୍ରଥମେ ମୁଁ ଗୋଟେ ଗ୍ରାଇଣ୍ଡର ନେଇଯାଇଛି, ସେଥିରେ ମୁଁ ଆଡ଼୍ କରିଦେଉଛି 1 ଟି ସ୍ପୁନ୍ ଜିରା, ଗୋଟା ଜିରା। ତା ସହିତ 1 ଟି ସ୍ପୁନ୍ ମୁଁ ଆଡ଼୍ କରିଛି ଏଥିରେ ଗୋଲମରିଚ, ଗୋଟା ଗୋଲମରିଚ, 2ଟା ବଡ଼ ଅଳେଇଚ, ତା ସହିତ ଗୋଟେ ଜାବିତ୍ରୀର ଫୁଲ ଯେଉଁ ଆସୁଛି, ତା ଦେହରେ କିଛିଟା 5ରୁ 6ଟା ଲବଙ୍ଗ, ଗୋଟେ ଷ୍ଟାର ଆନିସ୍ ଆଉ ଧନିଆ ପତ୍ର, ଖଣ୍ଡେ ଡାଲଚିନି, ଏସବୁ ଦେଇକି ଆକୁ ଆମେ ଭଲ ଭାବରେ ଗୋଟେ ପେଷ୍ଟ ବନେଇଦେବା। ତ ଧନିଆ ପତ୍ର ମୁଁ ଗୋଟେ ବିଡ଼ା ନେଇଛି। ତ ଏଠି ଅଦା ରସୁଣ ପେଷ୍ଟ ବି ଥିଲା ମୋ ପାଖରେ, ଆପଣ ଚାହିଁଲେ ଗୋଟା ଅଦା ରସୁଣ ବି ନେଇପାରିବେ। ମୁଁ 3ଟା ରସୁଣ ଆଉ ଅଦା ଫାଳେ ତାକୁ ଗ୍ରାଇଣ୍ଡ କରିଛି। ତ ଏଥିରେ ଦେଖନ୍ତୁ, ଏଠି ଗୋଟିଏ କଞ୍ଚା ଲଙ୍କା ଦେଇଛି। ଆପଣଙ୍କ ଘରେ ଯଦି ରାଗ ଅଧିକା ଖାଆନ୍ତି, ଅଧିକା ଲଙ୍କା ଦିଅନ୍ତୁ। ହେବିନି କ'ଣ ପାଇଁ? କ'ଣ ମାରିଦେବୁ? ନାଇଁ, ମୋତେ ରଙ୍ଗ ମାନା, ମୁଁ ଗାଧେଇ ସାରିଛି। ଏ ହେଇ ଶୁଣୁ, ମୁଁ ଏଇ ଗାଡ଼ିରେ ବସିକି ପଳେଇବି କହିଦେଉଛି। ହଁ, ମାଡ଼େଇ ଏ ର। ବାସ୍ ବାସ୍, ମୋରି ଡ୍ରେସ୍ ରଙ୍ଗର। ହଁ, ଓହୋ, ମୁଣ୍ଡ ଫଟା ନୁହଁ ତ? ଆଉ କୁଆଡ଼େ ଲଗାନା ମା, ମୁଁ ଗାଧେଇ ସାରିଲିଣି, ଆଉ ଗାଧେଇ ପାରିବିନି। ତୁ ଆଉ ଗାଧେଇ, କାଲି ସ୍କୁଲ ଅଛି। ହଁ।
ଛୁଆକୁ ବୋଳିଛ ମା, ମୁଁ ଆକୁ ନେବି କେମିତି? ଟେକିକି ଦେଲୁ। ମୋର ଆସିଲା ଆଗାରୋର ଏୟାର ଫ୍ରାୟର। ମୁଁ ଟେକି ପାରୁନି ତ। ହଁ, ଥାଉ ଥାଉ। ମି, ଆରେ କବାଟ ଖୋଲିବା, ମୁଁ ଯିବି କେମିତି? କବାଟ ଟିକେ ଖୋଲିଲୁ ବାବା, ଟିକେ ଧଇଲ, ମୁଁ ଆଣିବି ସେ ଆଗାରୋଟା।
ମୁଁ ଆମକୁ ସିଧା କହିଦେଲି, ରଙ୍ଗ ମୋ ଦେହରେ ମେଞ୍ଚାଏ ଲଗେଇଦେବ ମାମା ଦେହରେ।
ମାମା ଦେହରେ ରଙ୍ଗ ତ ଦେଖୁନୁ, ସାମିଲି ଆଣ୍ଟି ଆଉ କାହ୍ନା ଭାଇ କ'ଣ କଲା।
ଠିକ ହେଇଛି। ସେଦିନ ମତେ ବି ଲଗେଇବା ବାହାରିଥିଲା ଆଜି। ମୁଁ ଯେତେବେଳେ ଚକୋଲେଟ୍ ଆଣିଲି, ମତେ ବି ଲଗେଇବା ବାହାରିଥିଲେ।
ଧଇଲୁ ବାପା, ମୋ ଚଷମାଟା ବି ଧୋଇଛି। କି ରଙ୍ଗ ଲଗେଇଲା, ଏଠି ସବୁ ଛାଡ଼ୁନି। ଯାହା ଛାଡ଼ିଲା ଛାଡ଼ିଲା, ଏଠି ସବୁ ଛାଡ଼ୁନି। ତ ମୁଁ ରଙ୍ଗ ଛଡ଼େଇ ଛଡ଼େଇକି ପୁଣି ପଳେଇ ଆସିଲି ରୋଷେଇ ଘରକୁ। ଆମର ଷ୍ଟାର୍ଟ କରିଦେବା ଚିକେନ୍। ତ ଚିକେନ୍କୁ ଭଲ ଭାବରେ, ମୁଁ ଏଠି 1 କେଜି ଚିକେନ୍ ନେଇଛି। ତାକୁ ଭଲ ଭାବରେ ୱାଶ୍ କରିକି ତା ଦେହରେ ମୋର ବାଟିକି ରଖିଥିବା ମସଲା ଆଉ ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ, ଧନିଆ ଗୁଣ୍ଡରୁ 2 ଚାମଚ, କାଶ୍ମୀର ଲାଲ ମିର୍ଚ ପାଉଡ଼ର। ଆପଣ ଯଦି ରାଗ ମସଲା ଖାଇପାରିବେ, ଦେଇପାରିବେ ଲଙ୍କା, ରାଗ ଲଙ୍କା। ତା ସହିତ ଗୋଟେ ବଡ଼ ସାଇଜ୍ର ଟମାଟୋ। ତୁ ଚିକେନ୍ ଖାଇବୁନି କି? ହଁ, ଖୁସି ଚିକେନ୍ ଶୁଣିକି ନା ଆଉ କ'ଣ ଖାଇଥାନ୍ତୁ?
ଚିକନ।
ଚିକନ୍, ହଉ। ଆଉ ତୁ ଟିପା କ'ଣ ଲଗେଇଛୁ ମୁଣ୍ଡରେ? ସିନ୍ଦୁର ନା କ'ଣ? ଆଉ ଠାକୁରଙ୍କ ସିନ୍ଦୁର। ଥାଉ, ଏମିତି କରନି ଭଙ୍ଗା ଭଙ୍ଗି। ଏଠି ମୁଁ କଡ଼େଇରେ କିଛି ତେଲ ନେଇଯାଇଛି, ଯେଉଁଟାକି ହେଉଛି ଆମର ସୋରିଷ ତେଲ, ଯେଉଁଟାକି ମୁଁ ଗ୍ୟାସ୍ ଅନ୍ ବି କରିନି। ତା ଦେହରେ ଦୁଇ ତିନିଟା ତେଜପତ୍ର, ତା ସହିତ କାଟିକି ରଖିଛି ଦୁଇଟା ବଡ଼ ସାଇଜ୍ର ପିଆଜ, ତାକୁ ଦେଇ ମସଲା ଗୋଳେଇକି ରଖିଥିଲି ଯେଉଁ ଚିକେନ୍, ତାକୁ ବି ଦେଇଦେଲି। ଏବେ ଗ୍ୟାସ୍ଟିକୁ ମୁଁ ଅନ୍ କରିଦେଉଛି। ଆକୁ ଆମେ ହାଇ ଫ୍ଲେମ୍ରେ ବିଲକୁଲ ବି ରାନ୍ଧିବାନି। ଆକୁ ପୁରା ଧୀମା ଆଞ୍ଚରେ ଧୀରେ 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 ରାନ୍ଧିବେ। ଆପଣଙ୍କୁ ଯଦି ଟମାଟୋ ବଦଳରେ ଆପଣଙ୍କର ଯଦି ଦହି ପସନ୍ଦ ଅଛି, ଆପଣ ଦହି ଦେଇପାରିବେ। ଟମାଟୋ ନହେଲେ ଦହି, ଯୁଆଡ଼ୁ ଗୋଟେ। ଆକୁ କିଛି ସମୟ ପାଇଁ ମୁଁ ଘୋଡ଼େଇ ଦେଇଥିଲି। ମିନିମମ୍ ଆପଣଙ୍କୁ 20ରୁ 25 ମିନିଟ୍ ଆକୁ ଘୋଡ଼େଇକି ରଖିବାକୁ ପଡ଼ିବ, କାହିଁକିନା ଆମେ କଷାକଷି ତ କିଛି ବି କରିବାନି। ଡାଇରେକ୍ଟ ଘୋଡ଼େଇକି ଏମିତି ଘୋଡ଼େଇ ଘୋଡ଼େଇକି ହିଁ ଚିକେନଟାକୁ କରିବା। ଦେଖିପାରୁଥିବେ, ତେଲ ଉପରକୁ କେତେ ବଢ଼ିଆ ଭାବରେ ଉଠିଯାଇଛି, କଲର୍ କେମିତି ଚେଞ୍ଜ ହେଉଛି, ପିଆଜ ନରମ ହେଲାଣି କି ନାହିଁ, ମସଲା ଗୁଡ଼ିକ ଭଲ ଭାବରେ ହେଲାଣି କି ନାହିଁ, ତାକୁ ଟିକେ ଦେଖିବା ପାଇଁ ଆମେ ହାଲକା ହାଲକା ହାତ ସାହାଯ୍ୟରେ ଏମିତି ଗୋଳେଇ ଦେବା। ହାତ ସାହାଯ୍ୟରେ ମାନେ ଆପଣଙ୍କର ସ୍ପାଚୁଲା ସାହାଯ୍ୟରେ ନା, ହାତର ସାହାଯ୍ୟରେ ମାନେ କ'ଣ? ତ ବାସ୍ନା ତ ବହୁତ ବଢ଼ିଆ ହେଉଛି। ଆପଣମାନେ ଦେଖିପାରୁଥିବେ, କଲର୍ ଆର ଚିକେନର ଆରୋମା ବହୁତ ବଢ଼ିଆ ଆସୁଛି। ମୁଁ ଶୁଙ୍ଘି ପାରୁଛି, କାରଣ ଆପଣମାନେ ଶୁଙ୍ଘି ପାରିବେନି। ଘରୁ ଯଦି ମେହମାନ ଆସୁଛନ୍ତି ବା ଆପଣ ଯଦି ତରତରରେ ଅଛନ୍ତି, ଏମିତି ସବୁ ବାଟି ବୁଟି ଗୋଳେଇ ଗାଳେଇ କରିଦେବେ, ନାଦିକି ଖାଇଦେଉ। ରୁଟି ହଉ, ଗରମ ଭାତ ହଉ, ଯେଉଁଥିରେ ଚିକେନ୍ କଷା ବି ତ ବହୁତ ଲୋକ ପଖାଳ ଲଗେଇକି ବି ଖାଆନ୍ତି, ଯେମିତିକି ମୋ ଭଳିଆ ପ୍ରାଣୀ। ତ ଇଏ ଗୁଡ଼ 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 ହେଇକି ଆହୁରି ଫୁଟିକି ହେଉଛି। ଆପଣ ଚାହିଁଲେ ଆଉ ଟିକେ ଗରମ ପାଣି ବି ଦେଇପାରିବେ। ତ ଇଏ ଆଉ ଟିକେ ହେବ, ଆଉ ଟିକେ ଘୋଡ଼େଇ ଦେବା। ଆଉ 8 ମିନିଟ୍ ପରେ ମୁଁ ଆସି ଖୋଲିକି ଦେଖିବି। ମୋର ଅଲରେଡ଼ି 8 ମିନିଟ୍ ଭଳିଆ ହେଇଗଲାଣି। ତ ମୋର ଅଲରେଡ଼ି ଚିକେନ୍ ରେଡ଼ି। ମୁଁ ଯାଉଛି ପିଲାମାନଙ୍କୁ ଖାଇବାକୁ ବାଢ଼ିଦେବି। ପିଲାମାନଙ୍କୁ ଦେଇଦେବା ଖାଇବାକୁ ଆଗେ। ଆଉ ଯଦି ଆଉ ଧନିଆ ପତ୍ର ବି ଆ ଦେହରେ ପକାଇବା ଦରକାର ନାହିଁ, କାହିଁକିନା ଅଲରେଡ଼ି ମୁଁ ଧନିଆ ପତ୍ର ବଟାଟା ଦେଇଛି। ୟା ନା ଆପଣ ଧନିଆ ଚିକେନ୍ ବି ଦେଇପାରିବେ, କାହିଁକିନା ଧନିଆ ଗୁଣ୍ଡ ବି ପଡ଼ିଛି, ଧନିଆ ପତ୍ର ବି ବଟା ହେଇକି ଦିଆହେଇଛି। ଆପଣଙ୍କୁ ଯାହା ଇଚ୍ଛା ନାଁ ଦିଅନ୍ତୁ, କିନ୍ତୁ ଖାଇକିରି ପେଟେ ଶୋଇପଡ଼ନ୍ତୁ। ତ ଏଇଠି ମୁଁ ଏଇଟା ଅଂଶୁର ବାଢ଼ି ଦେଇଛି, ଏଇଟା ଆମର ରିଷଭ ସିଂର, ତାର ଭାତ ଟିକେ ସାଇଡ଼୍ରେ ରହିବ, ଚିକେନ୍ ଆଉ ଝୋଳଟା ତାର ଗୋଟେ ଗିନାରେ ନା କ'ଣ। ତ ଖାଇବା ଷ୍ଟାଇଲ୍ ସବୁ ଅଲଗା ପ୍ରକାର। ସବୁ ଖାଇବ ଆଜି, ଛଡ଼ା ଛଡ଼ି କରିତୁ ଛେଚି ଦେବି ଦୁଇଟା। ଆଉ ଧୂଆଁ ବାହାରନ୍ତାନି, ଗରମ ଅଛି। ଆଉ ଚାଲ ଖାଇବୁ। ଏଠି ମୁଁ ସନ୍ଧ୍ୟାବେଳେ ଟିକେ ପିଲାମାନେ ଖାଇବା ପାଇଁକା ଏଠି ପୁରୀ ଛାଣି ଦେଇଥିଲି। ମଇଦା ଗୁଡ଼ା ବହୁତ ବଳି ଯାଇଥିଲା ଆମର ଭୋଜି ଟାଇମ୍ରେ, ଯେଉଁ ବ୍ରତଘର ଟାଇମ୍ରେ। ତ ମଇଦାଟା ଦେହ ପାଇଁ ଭଲ ନୁହେଁ, କିନ୍ତୁ ଯେହେତୁ ନଷ୍ଟ ହେଇଯିବ, ସେଥିପାଇଁକି ଟିକେ କରିଦେବାରିକି ମୁଁ ବି ଦୁଇଟା ଖାଇଦେବି। ପତଳା ତ ହେଇଯାଉଛି ନା ବହୁତ, ତ ସେଥିପାଇଁକି ଚାହା ବି ଏଠି ରେଡ଼ି କରିଦେଇଛି। ଚାହା ସହିତ ପୁରୀ ଦୁଇଟା ଖିଆ ହେବ। ବୁକ୍ ରିଡ଼ିଂ କ'ଣ ଲେଖା, କ'ଣ ହୋମୱାର୍କ ଦିଆହେଇଛି କ'ଣ?
ମତେ ମ୍ୟାଥର 1 4 1.4 ଆଉ 1.5 ଏକ୍ସରସାଇଜ।
ହଉ, କର ନିଜେ ନିଜେ, ଜଲ୍ଦି ଜଲ୍ଦି କର।
ମୁଁ ପାଉନି କାହିଁକି?
ଜଲ୍ଦି ଜଲ୍ଦି ଫଟାଫଟ ତୁ କର, ମୁଁ ତୋର ସବୁ ବୁକ୍ସରେ ଇଏ ପକେଇ ଦିଏ ମଲାଟ କଭର। ମୁଁ ଜାଣିନି, ତୁ କାଲି ସ୍କୁଲ ଗଲେ ସମସ୍ତଙ୍କୁ ଦେଖିବୁ, ଜାଣିବୁ କେଉଁ ମିସ୍ କ'ଣ ପଢ଼ାଉଛନ୍ତି, ସାର୍ ପଢ଼ାଉଛନ୍ତି। କାଲି ଜୁମ୍ କ୍ଲାସ୍ କ'ଣ ଅଛି ଅନଲାଇନ୍।
ହଁ, ସ୍କୁଲ ବି ଅଛି କାଲି। 7:45ରୁ 10:05 ପର୍ଯ୍ୟନ୍ତ ସ୍କୁଲ ଅଛି।
ଆଉ କେବେ ଅନଲାଇନ୍?
ଅନଲାଇନ୍ ଆସିଲା ପରେ ଅଛି ସେଠୁ।
କାହିଁକି ସିଧା ଗୋଟେ ଜିନିଷ।
କାହିଁକିନା ବୋର୍ଡ଼ ପରୀକ୍ଷା ଛୁଆ ମାନେ ଯେଉଁ 10th exam ଯେଉଁମାନେ ଦେଉଛନ୍ତି, ସେମାନଙ୍କର ସବୁ ଅଛି ନା। ତୋର ବି ସେମ୍ ସେଇଆ। କାଲି ପିଟି ଡ୍ରେସ୍ ଅଛି, ମୁଁ ସବୁ ରେଡ଼ି କରିଦେଇଛି, ସବୁ ପିନ୍ଧି ପାନ୍ଧି କାଲି ବାହାରି ପଡ଼। କାଲି ଟିଫିନ୍ କ'ଣ ନେବ?
ସ୍ୟାଣ୍ଡୱିଚ୍।
ସ୍ୟାଣ୍ଡୱିଚ୍, ହଉ।
ତୁଇ କହିଥିଲୁ ଆଜି ସକାଳେ।
ହଉ, ସ୍ୟାଣ୍ଡୱିଚ୍ ଦେଇଦେବି।
କଥା ବି କହୁଛି।
ତୁ ରିସୁ ସ୍ୟାଣ୍ଡୱିଚ୍?
କୋଉ ସ୍ୟାଣ୍ଡୱିଚ୍?
ଚିକେନ୍।
ଚିକେନ୍ ସ୍ୟାଣ୍ଡୱିଚ୍ ସେଇଟା ତ?
ହୁଁ।
ଚିକେନ୍ ତୁମର ଆଲାଉ ନାହିଁ?
ଆଣିଦେବି, ଆଣିଦେବି, ସବୁ ରେଡ଼ି କରିଦେବି, ବ୍ୟସ୍ତ ହେବାର ନାହିଁ।
ନାଇଁ, ଆଲାଉ ଅଛି।
ତମର ଆଲାଉ ଅଛି, ଆଲାଉ ଅଛି।
ଆରେ ହେଇଗଲା, ଆମେ ପୁରା
ଏତିକ ହେଉଛି ରିଶୁର ଅଛି। ତ ରିଶୁର ମୁଁ ଅଂଶୁର ସବୁ ଯାକ ମୁଁ ଦେଇ ଦେଇଥିଲି।
ଖାଇଛି ଷ୍ଟାଣ୍ଡାର୍ଡ।
ଷ୍ଟାଣ୍ଡାର୍ଡ଼ 3ଟା ଏଇଟା ଅଂଶୁର, ଏଇଟା ଅଂଶୁର। ମୁଁ ଗୋଟିଏ କେବଳ ମ୍ୟାଥଟା ପକେଇ ନଥିଲି। ହଁ।
ଏଇଟା ତୁ ଲେଖିଛୁ?
ହଁ, ସେଟା ମୋ ହ୍ୟାଣ୍ଡ ରାଇଟିଂ, ମୁଁ ଲେଖିଥିଲି। ଗୋଟେ କ'ଣ ରେସିପି ମନେ ପଡ଼ିଗଲା, ସେଠି ଲେଖିଦେଇଥିଲି ଆଉ।
ତାହେଲେ ପୂଜା ମିସ୍ କ'ଣଟା ଲେଖିଛନ୍ତି? ମତେ ଲେଖିକି
ହଁ, ଲେଖିକି ଦେଇଛନ୍ତି, ତୁ ପାଉନୁ। ଦେ, ମୁଁ ବାହାର କରିଦେଉଛି।
Write table 2 to 10। ଏ ମୁଣ୍ଡ ଖରାପ ହେଇଯାଇଛି କି ତୋର? କଣ ପାଗଳ ହେଇଯାଇଛି କି? ଫାଷ୍ଟ କହ। ଆରେ କଣ କହୁନୁ? ମତେ ଦିଆଯାଇଛି ସବୁ, ଯୋଉଥିରୁ ଯୋଉଟା ଆଣିବ।
ଟାଇମ୍ ଟେବୁଲ୍, ଟାଇମ୍ ଟେବୁଲ୍ କଥା କହୁ କହୁ, ଏ ଟାଇମ୍ ଟେବୁଲ୍ କହିପାରୁନି, ଯୋଉ ଦିନ ଯୋଉଟା ଆଣିବ। ଏ ପ୍ରଭୁ!
ହେଇପା ଲେଖାଇଛି।
ତ ସାଙ୍ଗମାନେ, ପିଲାମାନଙ୍କ ପଢ଼ାପଢ଼ି ବି ସରିଗଲା। ମୁଁ ଟିକେ ମାର୍କେଟ ବି ଯାଇକି ନେଇ ଆସିଛି। ଏହି ଆମ ଘର ପାଖରୁ ଚିକେନ୍ ଆଣିଲି, କାହିଁକିନା ଦୁଇ ଜଣ ଯାକ ସ୍ୟାଣ୍ଡୱିଚ୍ କାଲିକି ନେବେ। କାଲି ବି ବୁଧବାର ଅଛି। ତ ଚିକେନ୍ ସ୍ୟାଣ୍ଡୱିଚ୍ ମୁଁ ରାତିରୁ ହିଁ ସବୁ ପ୍ରିପେୟାର କରିକି ଥୋଇଦେବି, କାହିଁକିନା ଆଉ ସକାଳ ତ ମୋତେ ଟାଇମ୍ ହେବନି ନା ଏତେ ସବୁ କରିବାକୁ। ମୁଁ ଖାଲି ଷ୍ଟଫିଂଟା ରେଡ଼ି କରି ଥୋଇ ଦେଇଥିବି। କାଲି ଖାଲି ବ୍ରେଡ଼୍ରେ ଷ୍ଟଫିଂ କରିକି ତାକୁ ଟିକେ ଗ୍ରିଲ୍ କରିକି ତାକୁ ଟିଫିନରେ ଭର୍ତ୍ତି କରିକି ଦିଆହେବ। ଆଉ ଆଜି ରାତିରେ ଯାଉଛି, ପୁରୀ ତ କରିଥିଲି, ଆହୁରି ମେଞ୍ଚାଏ ପୁରୀ କରିକି ଥୁଆ ହେଇଛି, ପୁରୀ ହେଇକି ଥୁଆ ହେଇଛି। ତ ପୁରୀ ସାଙ୍ଗରେ କ'ଣ କରିବି? ସିମେଇ କ୍ଷୀରି ଯାଉଛି, ସିମେଇ ଦୁଇଟା କରିଦେବି, ସିଏ ଆଉ ଖାଇବେ ଆଜି ସମସ୍ତେ। ସକାଳରେ ଚିକେନ୍ ତରକାରୀ ବି ଅଛି। ଯିଏ ପୁରୀ ଚିକେନ୍ ଖାଇବେ ଖାଇବେ, ନହେଲେ ନାହିଁ ଆଉ ଖାଇବେ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ ଆପଣମାନଙ୍କ ସହିତ।